ବିବାହ ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ହୋମିଓପାଥିକ ଡାକ୍ତର ରମେଶ ସ୍ୱାଇଁ କିଛି ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ କହିଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଗକୁ ଦିଅ।
ଆପଣ ଡକ୍ଟର କେବେ ପାଠ ପଢିଲେ, କେମିତି ପ୍ରେମ କରି ବାହା ହଉଥିଲେ? 14 ରାଣୀର ରାଜା କେମିତି ହେଲେ?
ଆଜ୍ଞା, ଠିଆ। ମଝିକି ଚାଲ, ମଝିକି ଚାଲ।
14 ରାଣୀର ରାଜା କେମିତି, ଆପଣ କେମିତି ଫସଉଥିଲେ କୁହନ୍ତୁ, କେମିତି ଫସଉଥିଲେ?
ଭିଜୁଆଲ
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଯିଏ ଅଭିଯୁକ୍ତ ଜଣକ ବର୍ତ୍ତମାନ ଯାଉଛନ୍ତି, ଇଏ ହେଉଛନ୍ତି ଯେ କି ରମେଶ ଚନ୍ଦ୍ର ସ୍ୱାଇଁ। ଦେଖିବେ କି ଯେଉଁଭଳି ଭାବରେ ସେ 7 ରାଜ୍ୟରେ 14ଟି ପତ୍ନୀ ରଖିଥିଲେ, ବିଭିନ୍ନ ସମୟରେ ତାଙ୍କ ନାଁକୁ ସେ ମିଥ୍ୟା ଭାବରେ କହୁଥିଲେ, କେତେବେଳେ ବିଧୁ ସ୍ୱାଇଁ, କେତେବେଳେ ରମେଶ ସ୍ୱାଇଁ, କେତେବେଳେ ରମଣୀ ରଞ୍ଜନ, ଏଭଳି ଭାବରେ ସେ କହୁଥିଲେ। ତ ପରବର୍ତ୍ତୀ ସମୟରେ 7ଟି ରାଜ୍ୟରେ ସେ ଏଭଳି 14ଟି ପତ୍ନୀ ରଖିଛନ୍ତି। ପ୍ରଥମେ 1982 ମସିହାରେ ବାହା ହୋଇଥିଲେ, ତାଙ୍କର 3ଟି ସନ୍ତାନ ଅଛି, ଆଉ 3ଟି ସନ୍ତାନ ପରେ ସେ ଡାକ୍ତର ଅଛନ୍ତି। 2002 ମସିହାରେ ମଧ୍ୟ ପରବର୍ତ୍ତୀ ସମୟରେ ବାହା ହୋଇଥିଲେ। ତ ପରବର୍ତ୍ତୀ ସମୟ ତାପରେ ତା ପଛକୁ ପଛ ସେ ଜଣକୁ ଜଣ ସିଏ ବର୍ତ୍ତମାନ ଏଭଳି ସେ ବିବାହ କରି ଚାଲିଥିଲେ। ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଏବେ କହିପାରିବା ଡାକ୍ତର ଜଣକ, ହଁ, ଦେଖନ୍ତୁ, ତାଙ୍କ ନାଁରେ ବର୍ତ୍ତମାନ ଏକାଧିକ ଅଭିଯୋଗ ଆସିଛି, ତାଙ୍କୁ ଅଧିକ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ। ଦେଖିବେ ଲାଷ୍ଟ ଟାଇମ୍ ସେ ଯେଉଁ ଗୋଟେ ପଞ୍ଜାବର ଗୁରୁଦ୍ୱାରରେ ମଧ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ, ତାଙ୍କଠାରୁ 10 ଲକ୍ଷ ଟଙ୍କା ଠକେଇ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଯେଉଁ ଗୁରୁଦ୍ୱାରକୁ ହିଁ ହସ୍ପିଟାଲର ଲାଇସେନ୍ସ ଦେବେ ବୋଲି କହି ସେଠି ମଧ୍ୟ ସିଏ 11 ଲକ୍ଷ ଟଙ୍କା ଠକେଇ କରିଥିଲେ। ତ ଏଇଭଳି ଭାବରେ ଦେଖିବେ କି ପୁଣି ଥରେ ଯେଉଁ କହିପାରିବା କେରଳର ଏର୍ଣ୍ଣାକୁଲମ ରହିଛି, ସେଠି ମଧ୍ୟ 13ଟି ବ୍ୟାଙ୍କକୁ ମଧ୍ୟ ସିଏ ଠକେଇ କରିଛନ୍ତି 2 କୋଟି ଟଙ୍କାର। ତ 128ଟି କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଠକେଇ କରିଛନ୍ତି, ଫଲ୍ସ ଡକୁମେଣ୍ଟ ମଧ୍ୟ ସେ ଦେଇଛନ୍ତି, ଏଭଳି ଭାବରେ ସେ ଠକେଇ କରିଛନ୍ତି। ତ ସେ ନିଜକୁ ସେତେବେଳେ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାରର ଜଣେ ଡିଜେ ମଧ୍ୟ କହିଥିଲେ। ତ ଆପଣ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି ଏଇ ଠକ ଡାକ୍ତର ଜଣକୁ। ତ ପରବର୍ତ୍ତୀ ସମୟରେ ଯାହାକି 25/7/2021 ମସିହାରେ ଜଣେ ଦିଲ୍ଲୀର ମହିଳା ଅଭିଯୋଗ କରିଥିଲେ କି ମହିଳା ଥାନାରେ ଯେ କି ବିଧୁ ପ୍ରସାଦ ସ୍ୱାଇଁ ନାଁରେ ସେ ଜଣେ ମହିଳାକୁ ସେ ଯାକି ବିବାହ କରିଛନ୍ତି, ପରବର୍ତ୍ତୀ ସମୟରେ ବିବାହ ନାଁରେ ଠକେଇ କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ କରୁଥିଲା, ଜାରି ରଖିଥିଲା। ତ ଯେହେତୁ ସେ ପ୍ରାୟ ଟାଇମ୍ ସେ ଗୋଆରେ ହିଁ ରହୁଥିଲେ, ତ ଯେତେବେଳେ ଯାହାକି ପୋଲିସ ସୂଚନା ପାଇଲା କି ଖଣ୍ଡଗିରି ଅଞ୍ଚଳରେ ଏଇ ଏ ଯେଉଁ ଡକ୍ଟର ଜଣକ, ଯିଏକି କହିପାରିବା ଏ ଯେଉଁ 65 ବର୍ଷ ଏ ଯେଉଁ ପ୍ରେମିକ ବବର ରସିକିଆ ଡାକ୍ତର ଜଣକ ଯେତେବେଳେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଥିଲା, ଅଧିକ ପଚରାଉଚରା କରିଛି। ତାର ପୁରା ଚିଠା ଯଦି ଦେଖିବେ କି ଏ ଏଭଳି ଜଣେ ଠକ କହିପାରିବା, ପୋଲିସ ଯାହା ସୂଚନା ଦେଇଛି କି ପ୍ରଫେସନାଲ ଠକ, କାହାକୁ 2 କୋଟି, କାହାକୁ 1 କୋଟି ଏଭଳି ସେ ଠକେଇ କରୁଛନ୍ତି। ତ ଯେଉଁ କହିପାରିବା ଜଣକ ଉପରେ ଜଣେ ମହିଳାକୁ ଯେମିତି ବିବାହ କରୁଛନ୍ତି, କାହାଠୁ 7 ଲକ୍ଷ, କାହାଠୁ 10 ଲକ୍ଷ ଏଭଳି ସେ ଠକେଇ କରୁଛନ୍ତି। ଆଉ ଯେତେ ଜଣ ମହିଳାଙ୍କୁ ସେ ବିବାହ କରୁଛନ୍ତି ସମସ୍ତେ ସମ୍ଭ୍ରାନ୍ତ ଶ୍ରେଣୀର, କିଏ ସମସ୍ତେ ଦେଖିବେ କି କିଏ ଆଡ଼ଭୋକେଟ୍ ଅଛି, କିଏ ଟିଚର ଅଛି, କିଏ ପୋଲିସ ଲାଇନରେ ସେ ଚାକିରି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ମହିଳାମାନଙ୍କୁ ବିଶ୍ୱାସ ଜନ୍ମାଉଥିଲା ସୋସିଆଲ ମିଡ଼ିଆ ବା ମେଟ୍ରୋମୋନିଆଲ ଥ୍ରୋରେ ସେ ଯାହାକି ଜଣଙ୍କ ସହିତ କଣ୍ଟାକ୍ଟ କରୁଥିଲା, ଚାଟିଂ କରୁଥିଲା, ପରବର୍ତ୍ତୀ ସମୟରେ ସେ କଥା ହେଉଥିଲେ। ଯାହାକି ସୂଚନା ଯାହା ରହିଛି ଯେ କି ଜଣକୁ ଯେତେବେଳେ ସେ ବିବାହ କରୁଛନ୍ତି ତାଙ୍କଠାରୁ ସୁନା ଗହଣା ଲୁଟି ନେଉଛନ୍ତି, ଯେତେବେଳେ ଧରା ପଡ଼ିଯାଉଛନ୍ତି, ଧରା ପଡ଼ିବା ପରେ ତାକୁ ଆଉ ସେ ଧରା ଛୁଆଁ ଦେଉନଥିଲେ।
ଓକେ ଅରୁଣ, ଆପଣ ଚେଷ୍ଟା କରିଲେ ତାଙ୍କଠାରୁ ରିଆକ୍ସନ ନେବା ପାଇଁ, କିନ୍ତୁ ସେ କୌଣସି ରିଆକ୍ସନ ଦେଇନଥିଲେ। କିନ୍ତୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ କିଭଳି ଭାବେ 14 ପତ୍ନୀ ତାଙ୍କର ଏତେ ଡେରିରେ ବା ଏତେ ଦୀର୍ଘ ଦିନ ଲାଗିଗଲା ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ?
ଦେଖନ୍ତୁ, ସିଏ ପୂର୍ବରୁ କେରଳର ଏର୍ଣ୍ଣାକୁଲମରେ ସେ ଗିରଫ ହୋଇଥିଲେ। ଯେହେତୁ ସିଏ ଓଡ଼ିଶାରେ ରହୁନଥିଲେ, ପ୍ରାୟ ଟାଇମ୍ ରାଜ୍ୟ ବାହାରେ ହିଁ ରହୁଥିଲେ। ତ ଯେତେବେଳେ ଦେଖିବେ କି ମହିଳା ଥାନାରେ ଯେତେବେଳେ 2021 ମସିହାରେ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ଆଧାରରେ ହିଁ ପରବର୍ତ୍ତୀ ସମୟରେ ପୋଲିସ ତାର ତଦନ୍ତ ଜାରି ରଖିଥିଲା। ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ଟ୍ରାକ୍ ବିଛାଇଥିଲା। କିନ୍ତୁ ଯେହେତୁ ଖଣ୍ଡଗିରିର ଗୋଟେ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଖବର ପାଇଲା ପରେ ସ୍ପେଶାଲ ସ୍କ୍ୱାଡ୍ ପରବର୍ତ୍ତୀ ସମୟରେ ସିଏ ତାକୁ ଚଢ଼ାଉ କରିଛନ୍ତି, ଧରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ନାଁରେ 5ଟି ଆଧାର କାର୍ଡ଼ ରହିଛି, 3ଟି ଗୋଟିଏ ନାଁରେ ରହିଛି। ଯେମିତି ମୁଁ କହୁଥିଲି, ତାଙ୍କର ବିଭିନ୍ନ ନାଁ ସେଭଳି ଭାବରେ ରହୁଥିଲେ। ଯେଉଁ 14 ଜଣ ମହିଳାଙ୍କୁ ବିବାହ କରିଛନ୍ତି, ଗୋଟେ ହେଉଛି ମଧ୍ୟପ୍ରଦେଶରେ 2 ଜଣଙ୍କୁ ବିବାହ କରିଛନ୍ତି, ପଞ୍ଜାବରେ ଜଣକୁ, ଛତିଶଗଡ଼ର ଜଣକୁ, ଓଡ଼ିଶାରେ 3 ଜଣକୁ, ଦିଲ୍ଲୀର 2 ଜଣକୁ, ଆସାମର ଜଣକୁ, ଝାଡ଼ଖଣ୍ଡର ଜଣକୁ। ତ ନିହାତି ଭାବରେ ଦେଖନ୍ତୁ, ସେ ଭିତରେ ଯେମିତି କହୁଥିଲି, ସୁପ୍ରିମକୋର୍ଟର ଆଡଭୋକେଟକୁ ମଧ୍ୟ ସେ ବିବାହ କରିଛନ୍ତି, 3 ଜଣ ଟିଚର ଅଛନ୍ତି। ଏହା ସହିତ ଗୋଟେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ଜଣେ ଡିଜିଏମ୍କୁ ମଧ୍ୟ ସେ ଏଭଳି ବିବାହ କରୁଛନ୍ତି। ଆଉ ଜଣେ କହିପାରିବା ଯେଉଁ ସେଣ୍ଟ୍ରାଲ ଆର୍ମ ଫୋର୍ସ ବା ଆଇଟିବିପିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସେ ବିବାହ କରୁଛନ୍ତି। ଦେଖିବେ କି ଯେତେବେଳେ ସେମାନଙ୍କୁ ବିଶ୍ୱାସ ଜଣାଇବା ପାଇଁ, ଯେହେତୁ ସେ ହେଲ୍ଥ ଫ୍ୟାମିଲି ୱେଲଫେୟାରର ଡିପାର୍ଟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର ଅଛନ୍ତି ଭାରତ ସରକାରଙ୍କର, ନାଲିବତୀ ଗାଡ଼ି ସେ ଫଟୋ ପଠାଉଥିଲେ। ଏହା ସହିତ ତାକୁ ଠକେଇ କରିବା ପାଇଁ, ଜାଣିବା ପାଇଁ କୌଣସି ମହିଳାକୁ ସେ ସୁଯୋଗ ଦେଉନଥିଲେ। ଆଉ କେଉଁ କେଉଁ ଶ୍ରେଣୀର ମହିଳାଙ୍କୁ ସେ ଟାର୍ଗେଟ୍ କରୁଥିଲେ ଦେଖିବେ, କିଏ ବିଧବା ମହିଳା ହୁଅନ୍ତୁ, ନହେଲେ କିଏ ଏକୁଟିଆ ମହିଳା ହୁଅନ୍ତୁ, ଏହା ସହିତ ଅଧିକ ବୟସ ହୋଇଯାଇଥିବ, ସେଭଳି ମହିଳାଙ୍କୁ ହିଁ ସେ ଟାର୍ଗେଟ୍ କରୁଥିଲେ। ତ ଏପରିକି ବର୍ତ୍ତମାନ ସୁଦ୍ଧା ତାଙ୍କ ହ୍ୱାଟ୍ସଆପ୍ରେ ବା ତାଙ୍କ ମୋବାଇଲରେ 20 ଜଣ ମହିଳା ବର୍ତ୍ତମାନ ବି ମଧ୍ୟ ତାଲିକାରେ ଅଛନ୍ତି। ସେମାନଙ୍କ ସହିତ ମଧ୍ୟ ସେ କଥା ହେଉଥିଲେ, ଚାଟ୍ କରୁଥିଲେ। ନିହାତି ଭାବରେ ଦେଖନ୍ତୁ, ଯାହାକି ପୋଲିସ ସୂଚନା ଦେଇଛି, ଇଏ ଜଣେ ପୁରା ପ୍ରଫେସନାଲ ଠକ ଅଛନ୍ତି। କାଠୁ 7 ଲକ୍ଷ, କାଠୁ 8 ଲକ୍ଷ, କାଠୁ 10 ଲକ୍ଷ। ଏପରିକି ଦେଖିବେ, ଯେମିତି ମୁଁ କହୁଥିଲି ଯେ କି ଯେଉଁ ଯେତେବେଳେ ସେ ଗିରଫ ହୋଇଛନ୍ତି ଏର୍ଣ୍ଣାକୁଲମରେ, ସେଠି ଗୋଟେ ବ୍ୟାଙ୍କରୁ ଲୋନ୍ ନେବା ନାଁରେ 2 କୋଟି ଟଙ୍କା ଠକେଇ କରିଛନ୍ତି। ଏପରିକି 2011 ମସିହାରେ ଗୋଟେ MBBS ପାଠ ପଢ଼ା ଦେବା ପାଇଁ ବା ସିଟ୍ କରିଦେବା ପାଇଁ ସେଠି ମଧ୍ୟ ସେ 2 କୋଟି ଟଙ୍କା ଠକେଇ କରିଛନ୍ତି। ଏ ଯେଉଁ କହିପାରିବା ଠକ ଯିଏକି ଅଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ, ଯିଏକି ବହୁରୂପୀ ରସିକିଆ ଡାକ୍ତର, ପ୍ରେମିକ ବବର, ତାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ତାଙ୍କୁ ଅଧିକ ଖୋଳତାଡ଼ କରିବା ପାଇଁ, ଛାନଭିନ କରିବା ପାଇଁ ତାଙ୍କୁ ପୋଲିସ ବର୍ତ୍ତମାନ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ଅଧିକ ପଚରାଚରା କରିବ। ଏହା ସହିତ କିଛି ମହିଳା ଅଧିକାରୀଙ୍କୁ ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ତାଙ୍କୁ ପଚରାଚରା କରାଯିବ। ଏପରିକି କିଛି ମହିଳା ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କାଉନସେଲିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ନେଇ ଟିମ୍ ଗଠନ କରାଯିବ। ତ ବର୍ତ୍ତମାନ ପୋଲିସ ଅଧିକ ଇନଭେଷ୍ଟିଗେସନ ଜାରି ରଖିଛି, ଖୋଳତାଡ଼ କରୁଛି। ଆଉ ଯେଉଁମାନେ ବି ୟାଙ୍କ ଦ୍ୱାରା ଠକେଇ ହୋଇଥିବେ, ତ ପୋଲିସ ମଧ୍ୟ ଅପିଲ କରୁଛି କି ସେମାନେ ଥାନାରେ ଆସି ଅଭିଯୋଗ କରନ୍ତୁ।
ସାମ୍ନାକୁ ଆସନ୍ତୁ ଆଉ କୁହନ୍ତୁ, ତାଙ୍କ ବିଷୟରେ ଅଧିକ ଇନଫର୍ମେସନ ଦିଅନ୍ତୁ।
ବର୍ତ୍ତମାନ ସୁଦ୍ଧା
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ଥିଲେ, ଆପଣ ଦେଖୁଥିଲେ କିଭଳି ଭାବେ ତାଙ୍କ ରିଆକ୍ସନ ନେବାକୁ ଚେଷ୍ଟା କରାଯାଉଥିଲା। ପରିଣତ ବୟସରେ ପହଞ୍ଚିଛନ୍ତି ଆଉ କୁହାଯାଉଛି ଯାହା ଡାକ୍ତର ରମେଶ ସ୍ୱାଇଁ କିଛି ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ କହିଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ବଡ଼ କଥା ହେଉଛି, ଡାକ୍ତର ଜଣଙ୍କ ବୟସ 65 ବର୍ଷ। ୟା ଭିତରେ ସେ ବର୍ତ୍ତମାନ 14 ପତ୍ନୀ କରିଛନ୍ତି ଆଉ ସବୁ ଜାଗାରେ ନିଜ ପରିଚୟକୁ ଲୁଚେଇଛନ୍ତି, ଛଦ୍ମବେଶରେ ସେମାନଙ୍କୁ ବିବାହ କରିଛନ୍ତି। ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।